ଆପଣ ହିଁ ସର୍ବଶ୍ରେଷ୍ଠ। ପ୍ରଭୁ ନିକଟରେ କହୁଛନ୍ତି, ପ୍ରଭୁ
ପ୍ରସାଦନ୍ତ ସହଜେ ବଳଭଦ୍ର ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ମହାରାଜ କି, ମହାରାଜ କି, ସୁଭଦ୍ରା ମାୟା କି, ସୁଭଦ୍ରା ମାୟା କି, ମହାରାଜ କି,
କହିଦେଲେ ପ୍ରଭୁ କହୁଛନ୍ତି, ପ୍ରଭୁଙ୍କର କଥାକୁ ବର୍ଣ୍ଣନା କରି କହୁଛନ୍ତି ଯେ କଣ ନା ସବ ପରମ ପର ପର ପରମ ପ୍ରକାଶିତ ହୁଏ ରାମ ନାଥ ଅବଧପତି ସ୍ୱୟଂ ପ୍ରଭୁଙ୍କର।
ହରି ବୋଲ,
ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ କାଳିଆ ସାଆନ୍ତେ, ହେ ବଡ଼ ଚକାଡୋଳା କାଳିଆ ସାଆନ୍ତେ ପ୍ରଭୁ, ନୀଳାଚଳବାସୀ ନୀଳାଦ୍ରି ବିହାରୀ ପ୍ରଭୁ ଜଗନ୍ନାଥ ପ୍ରଭୁ ବଡ଼ଦେଉଳକୁ ଆଜି ଯାଉଛନ୍ତି ବିରାଜମାନ କରିବା ପାଇଁ। ଆଜି ପ୍ରଭୁ ମା ବଡ଼ ଭାଇ ବଳରାମକୁ ସାଙ୍ଗରେ ଭଉଣୀ ସୁଭଦ୍ରା ସୁଦର୍ଶନ ମହାରାଜକୁ ଧରି ଆଜି ବଡ଼ ଦେଉଳକୁ ଗମନ କରୁଛନ୍ତି। କି ଆନନ୍ଦର ସୌଭାଗ୍ୟ ଭକ୍ତଗଣ ମାନଙ୍କରେ ଆଜି, କି ଆନନ୍ଦିତ ହରିବୋଲ ଗୁଣ କୁମାର ହରିବୋଲ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି।
ଗୁଣୈ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ଅହମେବ ମନ୍ୟତେ। ହରେ ରାମ ହରେ ରାମ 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 ହରେ ହରେ। ପ୍ରାପ୍ତ ହେଇଯିବ ସେତେବେଳେ ପ୍ରଭୁ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ
ଗଗନ
ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ
ଏଇ ଯୋଉ ରଜ ଏବଂ
କୃଷ୍ଣ କୃଷ୍ଣ ହରେ ହରେ,
ଯେତେବେଳେ
ହରେ ରାମ ହରେ ରାମ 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 ହରେ ହରେ।
କର୍ମାଣି ସର୍ବ ସମସ୍ତଙ୍କ ଭାଗ୍ୟ ଡରେ, ନିଜ ଭାଗ୍ୟ ଡରେ କାଳର ହସ୍ତରେ ପକାନ୍ତି ହେଡ଼େ ପାଶରେ। ଏଡ଼େ ସୁନ୍ଦର ଭାବେ ବହୁତ କହିଦେଲେ କଣ ନା ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ, ଅନେକ ଯନ୍ତ୍ରଣା ଦିଅନ୍ତି। ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡରି, ନିଜ ଭାଗ୍ୟ ଡରି କାଳର ହସ୍ତରେ ସେମାନେ ଭୁଲି ଯାଆନ୍ତି। ଆଜିର ସାମ୍ପ୍ରତିକ ସମୟରେ ଯେଉଁମାନେ କହୁଛନ୍ତି ଯେ ମୋ ଅଧୀନରେ ସମସ୍ତଙ୍କର ମୁଁ ସମସ୍ତଙ୍କର ପ୍ରାଣ ରହିଅଛି, ମୁଁ ଚାହିଁଲେ ବଞ୍ଚେଇବି, ମୁଁ ଚାହିଁଲେ ମାରିଦେବି, ଏଇ ଯୋଉ ଅହଙ୍କାର ରହିଅଛି, କିନ୍ତୁ ସେଇ ଅହଙ୍କାରୀ ମନୁଷ୍ୟମାନଙ୍କୁ ଅତି ସୁନ୍ଦର ଭାବରେ ଗୋସ୍ୱାମୀ ଦାସ ମହାରାଜ ତାଙ୍କ ଚୌପାରେ ପଦେ କହିଥିଲେ। କହିଲେ କଣ ନା, ସେ କହୁଛନ୍ତି ଯେ ଜବ ଜବ ହୁଏ ଧର୍ମ କି ହାନି, ଯେତେବେଳେ ଧର୍ମର ହାନି ଘଟେ, ଅଧର୍ମର ବିକାଶ ହୁଏ, ପ୍ରଭୁ ଆସିଯାଆନ୍ତି ଭରତ ଧାମକୁ, ପ୍ରକଟ ବ୍ରହ୍ମ ଭାବରେ ଓହ୍ଲେଇ ଆସନ୍ତି। ମତ୍ସ୍ୟ କୂର୍ମଃ ବରାହଶ୍ଚ ନରସିଂହ ବାମନ ରାମ ରାମଶ୍ଚ କୃଷ୍ଣ ଚ ବୁଦ୍ଧ କଳ୍କିଶ୍ଚ ତତଃ। ଖାଲି ଦଶାବତାର ନୁହେଁ, ପ୍ରଭୁ ଆସନ୍ତି ବିଭିନ୍ନ ଅର୍ଥାତ୍ ବିଭିନ୍ନ ତରିକାରେ ଅବତରଣ କରନ୍ତି ପୃଥିବୀରେ, ସମସ୍ତ ଭକ୍ତମାନଙ୍କର ଅହଙ୍କାରକୁ ମୋଚନ କରି ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରିଦେଇ ପୁଣି ତାଙ୍କ ନିକଟରେ ପୁରା ସମ୍ପୂର୍ଣ୍ଣ ଭାବରେ ତାଙ୍କ ନିକଟରେ ସେତେବେଳେ ମୁକ୍ତି ହେଇଯିବ। ସେତେବେଳେ ତମେ ଏ ବିଶ୍ୱ ତମ ପାଇଁ ଏକାକାର ହେବ। ସେତେବେଳେ ପ୍ରଭୁ
ସଦା ଶ୍ରୀମଦ ବୃନ୍ଦାବନ ବସତି ଲୀଳା
ଏଇ ଯାତ୍ରା ବହନ କରୁ
ଜଗନ୍ନାଥ ସ୍ୱାମୀ
କହିଲେ ମମୈ ଭକ୍ତ ଲୋକେ, ଏ ମମୈ ଭକ୍ତ ଲୋକେ
ଜଗନ୍ନାଥ ସ୍ୱାମୀ।
ଏ ବିଷୟ ମନୁଷ୍ୟ ଠାରୁ ଗୀତପତ୍ର ସମସ୍ତଙ୍କ ଭିତରେ ଭଗବାନ ତାକୁ
କହିଲେ
ସକଳ ବାସ ମୋ ଆତ୍ମା ଜଗତ ଈଶ୍ୱର ସୁନ୍ଦର ଭାବରେ କହିଲେ ସକଳ ଭୂତେ ବାସ ମୋର। କହିଲେ ପୁନରପି ଜନନମ, ପୁଣି ଆଉ ଜନ୍ମ ହେବ ନାହିଁ, ପୁନରପି ମରଣମ, ପୁନର୍ବାର ମରଣ ହେବ ନାହିଁ, ପୁନରପି ଜନନମ ପୁନରପି ମରଣମ ପୁନରପି ମାତା ଜଠର ଶୟନମ।
ଗୋପାଳ ଚୂଡ଼ାମଣି, ଗୋପାଳ
କେତେ ପର୍ଯ୍ୟନ୍ତ ଜଠର ଶୟନ, କେତେ ପର୍ଯ୍ୟନ୍ତ ପତି 84 ଲକ୍ଷ ଯୋନିରେ ଏଇ ଜୀବ ପରିଭ୍ରମଣ କରେ ନା, ଯେ ପର୍ଯ୍ୟନ୍ତ ଭଗବାନଙ୍କ ସହିତ ମିଳିନାହିଁ।
ସଂସାର ପରମ ସାର ସୁରପତେ ପରତ ପାପ ନାବିତମ ପରା
ଭକ୍ତ ଭଗବାନଙ୍କର ସେ କୁହନ୍ତି ବ୍ରହ୍ମ ଭିତରେ ଆବଦ୍ଧ ହେଇଯାଉଥିବା ମଣିଷମାନେ କେଉଁମାନେ ନା ଗୋସ୍ୱାମୀ ନୁହେଁ, ନିଜେ ଭଗବାନ ଅବଦନ ତତମ କୃଷ୍ଣ ଠିକ କହିଦେଲେ ପଦେ ଅର୍ଜୁନକୁ, କହିଦେଲେ ଅର୍ଜୁନ,
ଯାଦବ ପତେ ଅହଂ ଦୀନନାଥ ନିହିତ ନିଶ୍ଚିତ ଜଗନ୍ନାଥ ସ୍ୱାମୀ
ହେ ଅର୍ଜୁନ ଦେଖ, ମୋର ଭୁବନ ମୋହନ ବିଶ୍ୱବିଦିତ ଘୋଷଯାତ୍ରା ଯେ ଯୋଉ ନନ୍ଦିଘୋଷ ରଥରେ ସାରଥି ଥିଲେ ପ୍ରଭୁ, ଏଇ ନନ୍ଦିଘୋଷ ରଥରେ ଆଜି ବିରାଜିତ ହେଇ ପ୍ରଭୁ ଯାଉଛନ୍ତି, ନିଜ ସ୍ୱଗୃହକୁ ଫେରି ଯାଉଛନ୍ତି।
ଭବ।
ଏଇ ଫେରି ଯାଉଥିବାର ଦୃଶ୍ୟ, ଏଇ ଫେରି ଯାଇଥିବା ଦୃଶ୍ୟ ଭକ୍ତମାନଙ୍କୁ ଉତ୍ପୀଡ଼ିତ। ଚିରଦିନ ମଥୁରାରେ ରହିଗଲେ, ଆଉ କେବେ ଫେରି ନାହାନ୍ତି ମଥୁରାରୁ ଗୋପକୁ ଫେରି ନାହାନ୍ତି। କିନ୍ତୁ ଏଇ ଯୋଉ ନବଦିନ ଯାତ୍ରା ମାଧ୍ୟମରେ ସମସ୍ତ ଭକ୍ତମାନଙ୍କର ସମାଗମ ହେଇଥିବା ଭକ୍ତମାନଙ୍କୁ ଏଇ ସୂଚନା ଦେଇ କୁହନ୍ତି, ରେ ଭକ୍ତ, ତୁମେ ଟିକେ ଦେଖ, ମତେ ଦେଖ, ଦେଖ ମୋର ରୂପକୁ ଟିକେ ଦେଖ, ମୋର ରୂପ। ଯେ ଜଗତର ନାଥ ଜଗନ୍ନାଥଙ୍କର ବଡ ଭାଇ, ଯେ ବଡ ଠାକୁର ବଳଭଦ୍ର ମହାରାଜଙ୍କର ରୂପ ହେଉଛି ଧବଳ। ଏଇ ଧବଳ ମୂର୍ତ୍ତି, ଧବଳ ରଙ୍ଗ ମାଧ୍ୟମରେ ଭଗବାନଙ୍କର ବଡ ଠାକୁର ବଳଭଦ୍ର ମହାରାଜ କୁହନ୍ତି, ତାଙ୍କୁ କେହି କେହି କୁହନ୍ତି ପ୍ରଭୁ ହଉଛନ୍ତି ଶିବ, ସବୁ ହଉଛନ୍ତି ଶିବ, ସେ ହଉଛନ୍ତି ବଳଭଦ୍ର ମହାରାଜ। ଏଇଥିପାଇଁ କୁହାଯାଉଅଛି ତାଙ୍କୁ ଶିବ।
ଯେ କର୍ପୂର ଗୌରମ କରୁଣାବତାର ସଂସାର ସାରଂ ଭୁଜଗେନ୍ଦ୍ର ହାରମ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। କେଡ଼େ ସୁନ୍ଦର ଭାବରେ କୁହାଯାଉଅଛି, ଭଗବାନ ବଡ଼ ଠାକୁର ବଳଭଦ୍ର ମହାରାଜଙ୍କର ରଙ୍ଗ ହେଉଛି କଳା। ଏଇ କଳା ରଙ୍ଗ ନା ଧଳା ରଙ୍ଗ ମାଧ୍ୟମରେ କହୁଛନ୍ତି, ପ୍ରଭୁ ତୁମେ ସେତେବେଳେ ଶାନ୍ତି ହେଇଯିବ। ଧଳା ରଙ୍ଗ ହେଉଛି ଶାନ୍ତିର ପ୍ରତୀକ। ତୁମେ ସେତେବେଳେ ଶାନ୍ତି ହେଇଯିବ, ସେତେବେଳେ ତୁମେ ମତେ ପ୍ରାପ୍ତ ହେଇଯିବ। ନା କେତେବେଳେ ପ୍ରଭୁ? ବଳଭଦ୍ର, ବଳଭଦ୍ର ବଳକୁ ଯିଏ ଭଦ୍ରତାର ସହିତ ବିନିଯୋଗ କରନ୍ତି, ଯୋଉ ଭକ୍ତମାନେ ବଳକୁ ବା ଶକ୍ତିକୁ ଯେ ସଠିକ ଭାବରେ ବିନିଯୋଗ କରନ୍ତି, ଜନକଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ନିଜକୁ ନିୟୋଜିତ କରନ୍ତି, ସେଇମାନେ ମୋତେ ପ୍ରାପ୍ତ ହେଇଯାଆନ୍ତି। ଏବଂ ଯାହାକୁ ଦେଖିବେ ଯେ ବଡ଼ ଠାକୁର ବଳଭଦ୍ର ମହାରାଜ ନାସାରନ୍ଧ୍ର ରହିଅଛି, ଏଇ ନାସାରନ୍ଧ୍ର ମାଧ୍ୟମରେ ଭକ୍ତମାନଙ୍କୁ ସୂଚନା ଦେଇ କୁହନ୍ତି, ରେ ଭକ୍ତ, ତମେ ସେତେବେଳେ ମତେ ପ୍ରାପ୍ତ ହେଇଯିବ, ସେତେବେଳେ ମତେ ପ୍ରାପ୍ତ ହେଇଯିବ, ପ୍ରାପ୍ତ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ କି ଜୟ ଜଗନ୍ନାଥ ଗୋବିନ୍ଦ ଗୋବିନ୍ଦ ପଦୁ ଗୋବିନ୍ଦ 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 ପଦୁ ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ଗୋବିନ୍ଦ ଗୋଛି ମକରନ୍ଦ ଗୋବିନ୍ଦ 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 ପଦୁ ମକରନ୍ଦ ହେ ମକରନ୍ଦ ପାନ କରି ସେ ପାନ କରି
ବୋଲ ସଚିଦାନନ୍ଦ ଭଗବାନ ଜଗତନାଥ ବଡ଼ ଠାକୁର ବଳଭଦ୍ର ମହାରାଜ କି। ଓଡ଼ିଶାର ବରେଣ୍ୟ ସନ୍ଥ ଶିରୋମଣି ଜଗନ୍ନାଥ ଦାସ ଭାଗବତରେ ବର୍ଣ୍ଣନା କରି କହିଲେ, ବଟ ଗଣେଶଙ୍କ ପାଖରେ ବସିକି ଭାଗବତ ରଚନା କରୁଥିଲେ, ଓଡ଼ିଆ ଭାଗବତ ରଚନା କରୁଥିଲେ। ଏଇ ଓଡ଼ିଆ ଭାଗବତ ମାଧ୍ୟମରେ ଭଗବାନଙ୍କ ବଟ ଗଣେଶଙ୍କ ନିକଟରେ ବସି ପ୍ରଭୁଙ୍କର ଏଇ ଓଡ଼ିଆ ନବାକ୍ଷର ବୃତ୍ତରେ ଏଇ ଯୋଉ ଭାଗବତ ରଚନା, ରସାଳମୟ ପବିତ୍ର ଆଧ୍ୟାତ୍ମିକ ଗ୍ରନ୍ଥ ରଚନା କଲେ। ଏଇ ରଚନା ଭିତରେ କହୁଛନ୍ତି ପ୍ରଭୁଙ୍କର ବାର୍ତ୍ତା, ପ୍ରଭୁଙ୍କୁ ପ୍ରାପ୍ତ ହେବା ପାଇଁ ଯୋଉ ମାର୍ଗ ଅତି ସୁନ୍ଦର ଭାବରେ ଏଇ ଭାଗବତରେ ବର୍ଣ୍ଣନା କରି କହିଲେ ପଦେ ଯେ କଣ ନା ବଡ ଠାକୁର ବଳଭଦ୍ର ମହାରାଜ କହୁଛନ୍ତି, ଦେଖରେ ଭକ୍ତ ଦେଖ, ମୋର ନାସା ରନ୍ଧ୍ର ରହିଅଛି। ଦେଖିବେ ଜଗତର ନାଥ ଜଗନ୍ନାଥଙ୍କର ନାସା ରନ୍ଧ୍ର ନାହିଁ, କିନ୍ତୁ ବଡ ଠାକୁର ବଳଭଦ୍ର ମହାରାଜଙ୍କର ନାସା ରନ୍ଧ୍ର ରହିଅଛି। ଏଇ ନାସା ରନ୍ଧ୍ର ମାଧ୍ୟମରେ କଣ କହୁଛନ୍ତି? ଏକ ନାସା ରନ୍ଧ୍ର ହଉଛି ସୂର୍ଯ୍ୟାଣୀ, ଦୁଇ ନାସା ରନ୍ଧ୍ର ହଉଛି ଚନ୍ଦ୍ରାଣୀ। ତେଣୁ ପ୍ରଭୁଙ୍କର କଥାକୁ ଆଗେଇ ନେଇ ପ୍ରଭୁ ବଡ ଠାକୁର ବଳଭଦ୍ର ମହାରାଜ କହୁଛନ୍ତି, ରେ ଭକ୍ତ, ତମେ ସେତେବେଳେ ମୁକ୍ତି ହେଇଯିବ, ସେତେବେଳେ ମତେ ପ୍ରାପ୍ତ ହେଇଯିବ। ନା ପ୍ରଭୁ କେତେବେଳେ, କେତେବେଳେ, କେତେବେଳେ? ସେତେବେଳେ ଗୋସ୍ୱାମୀ ନୁହେଁ, ଓଡ଼ିଶାର ବରେଣ୍ୟ ସନ୍ଥ ଶିରୋମଣି ଜଗନ୍ନାଥ ଦାସ ଭାଗବତରେ କହିଲେ କଣ ନା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଗୋବିନ୍ଦ ହେଲା ଦି ବାୟୁ, ଏଇ ବାୟୁ ଭିତରେ ତଲ୍ଲୀନ ହେଇଯାଉଥିବା ଅଜପା ନାମ ଗାୟତ୍ରୀ ଯୋଗିନ ମୋକ୍ଷଦାୟିନୀ। ଅଜପା ନାମ ହିଁ ସର୍ବଶ୍ରେଷ୍ଠ। ଅଜପା ନାମ ମାଧ୍ୟମରେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବ, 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 ତା ପୂର୍ବରୁ ହେଇପାରିବ ନାହିଁ। ବାୟୁ ପଦେ କହୁଥିଲେ ଅତି ସୁନ୍ଦର ଭାବରେ କହିଦେଲେ କଣ?
ଜୟ ଜଗନ୍ନାଥ।
ଫାଷ୍ଟ ପଦରେ
ପବିତ୍ର ବାହୁଡ଼ା ଯାତ୍ରାର ବ୍ଲଗ୍ଟି ଆପଣମାନେ ଦେଖିଲେ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆମର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯେତେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,